କେଉଁ କୂଳର ହେଲେନି ଧର୍ମେନ୍ଦ୍ର? ଫ୍ଲପ୍ ହେଲା ଷ୍ଟ୍ରାଟେଜି। ନା କର୍ଣ୍ଣାଟକରେ ନିଜର କରିସ୍ମା ଦେଖାଇ ପାରିଲେ, ନା ଝାରସୁଗୁଡ଼ାରେ। କେଉଁଠି ବି କାମ ଦେଲାନି ଧର୍ମେନ୍ଦ୍ରଙ୍କ ରଣନୀତି। ଆଗକୁ ନିର୍ବାଚନ ଲଢ଼ିବାକୁ ଥିବାରୁ ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିବେ ତ, ଉଠିଲାଣି ପ୍ରଶ୍ନ। ଉଭୟ କର୍ଣ୍ଣାଟକ ଓ ଝାରସୁଗୁଡ଼ାରେ ଚିତ୍ପଟାଙ୍ଗ ମାରିଲା ଭାରତୀୟ ଜନତା ପାର୍ଟି। କେଉଁଠି ବି ଦଳ ସ୍ଥିତି ଜାହିର କରିପାରିଲା ନାହିଁ। ଦୁଇଟି ଯାକ ନିର୍ବାଚନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୁରୁତ୍ୱ ଥିଲା। କର୍ଣ୍ଣାଟକରେ ଧର୍ମେନ୍ଦ୍ର ପ୍ରଭାରୀ ଥିବାବେଳେ ଝାରସୁଗୁଡ଼ାରେ ତାଙ୍କର ଅନୁଗତ ମଇଦାନକୁ ଓହ୍ଲାଇଥିଲେ। ହେଲେ ନା କର୍ଣ୍ଣାଟକ ନା ଝାରସୁଗୁଡ଼ା, କେଉଁଠି ବି କାମ ଦେଲାନି ଧର୍ମେନ୍ଦ୍ରଙ୍କ ରଣନୀତି। ଝାରସୁଗୁଡ଼ାରେ ବହୁ ବିଳମ୍ବରେ ହେଲେ ବି ନିଜର ଅନୁଗତ ଥିବା ଟଙ୍କଧର ତ୍ରିପାଠୀଙ୍କୁ ପ୍ରାର୍ଥୀ କରିଥିଲେ ଧର୍ମେନ୍ଦ୍ର। ନିଜେ ମଧ୍ୟ ତାଙ୍କ ପାଇଁ ସଭା କରିବା ସହ ରୋଡ୍ ଶୋ ବି କରିଥିଲେ। ହେଲେ ଝାରସୁଗୁଡ଼ାବାସୀ ଯେମିତି ତାଙ୍କୁ ପ୍ରତ୍ୟାଖ୍ୟାନ କରିଦେଲେ। ଅନ୍ୟପଟେ ପୂର୍ବରୁ ବିଜେପିର ଅନେକ ରାଜ୍ୟରେ ବିଜୟ ପଛରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଧର୍ମେନ୍ଦ୍ରଙ୍କୁ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପ୍ରଭାରୀ ଦାୟିତ୍ୱ ଦିଆଯାଇଥିଲା। ଧର୍ମେନ୍ଦ୍ର ରଣନୀତି ପ୍ରସ୍ତୁତ କରିବା, ସମସ୍ତ ନିର୍ବାଚନ ମଣ୍ଡଳୀର ସ୍ଥିତି ଉପରେ ଲଗାତାର ନଜର ରଖିବା ସହ ଜୋରସୋରରେ ପ୍ରଚାର ଅଭିଯାନରେ ସାମିଲ ହୋଇଥିଲେ। ହେଲେ ଫ୍ଲପ୍ ହୋଇଗଲା ସବୁ ଷ୍ଟ୍ରାଟେଜି। ଯଦି ଏହି ଦୁଇଟି ନିର୍ବାଚନରେ ଦଳ ବାଜିମାତ କରିଥାନ୍ତା, ତେବେ ଶ୍ରେୟ ଧର୍ମେନ୍ଦ୍ରଙ୍କୁ ଯାଇଥାନ୍ତା। ହେଲେ ଏବେ ପରାଜୟ ଅଠା ବି ଧର୍ମେନ୍ଦ୍ରଙ୍କ ମୁଣ୍ଡରେ ବୋଳା ହେଲାଣି। ଜାତୀୟ ରାଜନୀତିରେ ତ ନିଜର ପ୍ରାଧାନ୍ୟ ହରାଇଲେ, ତା ସହ ରାଜ୍ୟ ରାଜନୀତିରେ ବି ଗୁରୁତ୍ୱ ହରାଇଦେଲେ। ଏମିତିରେ ବି କିଛି ଦିନ ହେବ ବିଜେପିରେ ନିଜର ପତିଆରାକୁ ନେଇ ସଂଘର୍ଷ କରୁଛନ୍ତି ଧର୍ମେନ୍ଦ୍ର। ପ୍ରଭାବ ବି ତାଙ୍କର ଧୀରେ ଧୀରେ କମିଲାଣି। ଉଭୟ ନିର୍ବାଚନରେ ଦଳ ଜିତିଥିଲେ ଦଳରେ ଆହୁରି ପତିଆରା ବଢ଼ିଥାନ୍ତା। ହେଲେ ଦଳ ଭିତରେ ଥିବା ତାଙ୍କ ବିରୋଧୀଙ୍କ ଭାଗ୍ୟକୁ ଶିକା ଛିଡ଼ିଲା ପରି ହୋଇଗଲା। ଏମିତିରେ ବି ଧର୍ମେନ୍ଦ୍ର ଆଗକୁ ନିର୍ବାଚନ ଲଢ଼ିବେ ବୋଲି କହିସାରିଲେଣି। ଏଭଳି ସ୍ଥିତିରେ ରାଜ୍ୟବାସୀ ତାଙ୍କୁ କେତେ ଗ୍ରହଣ କରି ଭୋଟ ଦେବେ, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।